ସାଙ୍ଗମାନେ, ଆମ ବାରି ତଳେ ସବୁ ଧାନ ସବୁ ଲୋକ କାଟି ସାରିଲେଣି, ମାନେ ଯାହାର ବିଲ ସେ ସବୁ କାଟି ସାରିଲେଣି। ଆମର ତ ବିଲ ନାହିଁ, କିନ୍ତୁ ସାଙ୍ଗମାନେ, ଚାଷ ଯାହାର ଖୁସି ତାହାର, ଚାଷ ଯାହାର ନାହିଁ ଦୁଃଖ ସବୁ ତାହାର। କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଏକରେ ସବୁ ଧାନ ଲୋକ ସବୁ କାଟି ସାରିଲେଣି ଆଉ ମୋ ପ୍ରଭୁ ସୂର୍ଯ୍ୟ ଦେବତା ଉଠି ସାରିଲେଣି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ମୋର ଭିଡ଼ିଓ କରିବାଟା ଟିକେ ଲେଟ୍ ହେଇଗଲା, କାରଣ ମୁଁ ସର୍ଟ ଭିଡ଼ିଓ ଟିକେ କରୁଛି 4ଟା, ତାପରେ ଇନଷ୍ଟାଗ୍ରାମ ଭିଡ଼ିଓ କରୁଛି 4ଟା, ତାପରେ ଯାଇକିନି ଲଙ୍ଗ୍ ଭିଡ଼ିଓ କରୁଛି, ୟୁଟ୍ୟୁବରେ ପକାଉଛି। ସାଙ୍ଗମାନେ, ମୁଁ ଗୋଟେ ପିଲାକୁ ସାହାଯ୍ୟ କରିଥିଲି 1000 ଟଙ୍କା, କିନ୍ତୁ ସେ ପିଲାଟା ମୋତେ ଦେଲା ନାହିଁ। ମୁଁ ତାକୁ ଏତେ ବିଶ୍ୱାସ କରିଥିଲି, ଭରସା କରିଥିଲି, ମୁଁ ତା ବିପଦ ବେଳେ ଠିଆ ହେଲି, କିନ୍ତୁ ସେ ମୋ ବିପଦ ବେଳେ ଠିଆ ହେଲା ନାହିଁ। ମୋତେ କହିଲା ଭଳିଆ ପାଦରେ ଆଡ଼େଇ ଦେଲା। ମୁଁ ତାକୁ କାଲି ଫୋନ୍ କଲି, ମୁଁ ଆରେ ହେ ଦଉନୁ 1000 ଟଙ୍କା, ମୁଁ ମୋ ଗାଡ଼ିଟା ବାଗେଇମି। କହୁଛି ଭାଇ ମୋ ପାଖରେ ପଇସା ପତ୍ର ନାହିଁ, ମୁଁ ଏଇନା ଟିକେ ଦେଇପାରିବିନି, ଟିକେ ସର୍ଟ ଏଇନା ମୋର ଅଛି। ମୁଁ କହିଲି ତୁ କାଉଣ୍ଟରକୁ ଯାଉଛୁ, ମଦ ପାଣି ଖାଉଛୁ, ସାଙ୍ଗସାଥିରେ ବୁଲୁଛୁ ଇଆଡ଼େ ସିଆଡ଼େ, ତୋ ପାଖରେ ପଇସା ହେଉଛି, ମୋତେ ଦେଲା ବେଳକୁ ପଇସା ହେଉନି। କହୁଛି ମୋ ପାଖରେ ପଇସା ହେଲେ ମୁଁ ଯାଇ ଦେବି। ମୁଁ ତୁ କେଡ଼େ ବଡ଼ ବେଇମାନଟା କିରେ? କହିଲା ପଇସା ଦେଇଛ ବୋଲି ଏମିତି କ'ଣ ହେଉଛ? ମୁଁ କ'ଣ, ମୁଁ ତୋତେ ପଇସା ଦେଲିଣି ଆସିକିନି ମାସେ ହେଲା, ମୁଁ ତୋତେ କହିଲା ଭଳିଆ ମାଗୁନି, ତୋତେ ମୁଁ ଏବେ ମାଗିଲି। ମୁଁ ହଁ ତା ପାଖରେ ପଇସା ପତ୍ର ହେଉନି, ସେ ହେଲେ ଦେବ ଆଉ। କିନ୍ତୁ ମୁଁ ତୋତେ ସେଇ ବିଶ୍ୱାସ ଭରସା କରି ତୋତେ ଦେଇଥିଲି, କିନ୍ତୁ ମୋ ସାଙ୍ଗରେ ବେଇମାନି କାମ କରୁଛୁ। ଆରେ ତୁ ମୋତେ ସାହାଯ୍ୟ କରିଥିଲେ ସିନା ମୁଁ ତୋତେ ସାହାଯ୍ୟ କରିବି। ମୁଁ ତୋତେ ତ ଏତେ ବଡ଼ ବିପଦରୁ ସାହାଯ୍ୟ କଲି, କହିଲା ଭଳିଆ ଗୋଟେ ଜାଗାରେ ତୁ ମାଡ଼ ଖାଇଥାନ୍ତୁ, ମୁଁ ତୋତେ ସାହାଯ୍ୟ କଲି, ତୁ ମୋ ବିଶ୍ୱାସକୁ ଭାଙ୍ଗିଦେଲୁ। ମୁଁ ତୋତେ ଏତେ ବିଶ୍ୱାସ ଭରସା କରିଥିଲି। ସାଙ୍ଗମାନେ, ଆଜିକାଲି କାହାରି ଉପରେ ବିଶ୍ୱାସ ଭରସା କରିବନି, ସବୁ ଗୋଟେ ଗୋଟେ ହେଲେ ବେଇମାନି, ଧୋକାବାଜି। ଯାହାଠୁ ପଇସା ପତ୍ର ନେବେ, ତାକୁ ପଇସା ପତ୍ର ଦେଲା ବେଳକୁ ବହୁତ କଷ୍ଟରେ ଯାଇ ଦେବେ, ମାନେ ତୁମ ସାଙ୍ଗେ ଝଗଡ଼ା ଝାଣ୍ଟି କରିବେ କି ମାନେ ରାଗିବେ, ପଇସା ଦେଇଛି ବୋଲି ଇଏ ମୋତେ ମାଗୁଛି ବାରମ୍ବାର। ତୁ ଯେମିତି ବିପଦ ବେଳେ ଆସିକିନି ମୋ ହାତ ଗୋଡ଼ ତଳେ ପଡ଼ିଲୁ, ଭାଇ ମୋତେ ପଇସା ଦେ, ମୁଁ ତ ଦେଇଛି ନା ନାହିଁ। କିନ୍ତୁ ଆଜିକାଲି କାହାରି ଉପରେ ବିଶ୍ୱାସ କରିବନି। ନିଜ ସାହି ପଡ଼ିଶା ଲୋକ ତ ନେଲେ ପଇସା ପତ୍ର ଦେଉନାହାନ୍ତି, କିନ୍ତୁ ମୋ ଜୀବନରେ ମୁଁ ବହୁତ ସାହାଯ୍ୟ କରିଛି। ଯେତିକି ଲୋକଙ୍କୁ ସାହାଯ୍ୟ କରିଛି କହିଲା ଭଳିଆ ସେମାନେ ମୋତେ ଭୁଲିଗଲେ, ଧୋକା ଦେଇଦେଲେ, ବେଇମାନି ଲୋକ ସବୁ। କାହାର ମେଡ଼ିକାଲ କେସ୍ ହେଉ କି କାହାର ରାତି ଅଧରେ କୌଣସି କାମ ପଡ଼ୁ, ମୁଁ ମୋ ନିଜ ବାଇକ୍ ବାହାର କରି ଦେଇଛି, କି କୌଣସି ବାହାଘର କାମ ହେଉ, ମୁଁ ସବୁଥିରେ ଯାଇ ସବୁ ଲୋକଙ୍କୁ ସାହାଯ୍ୟ କରିଛି। କିନ୍ତୁ ସେଇ ଲୋକମାନେ ଏତେ ବିଶ୍ୱାସଘାତ ବେଇମାନି କେମିତି ହେଇଯାଉଛନ୍ତି ସାଙ୍ଗମାନେ। ଆଜିକାଲି ଏ କଳିଯୁଗ ଲୋକଙ୍କୁ କେବେ ବିଶ୍ୱାସ କରିବନି, କାରଣ ସବୁ ହେଉଛନ୍ତି ଗୋଟେ ଗୋଟେ ବେଇମାନି। ତମଠୁ ଖାଇବେ, ତମକୁ ଗୋଇଠା ମାରିବେ, ଅନ୍ୟର ଯାଇ ଗାଇବେ। ସେମାନେ ଏତିକି ଚିନ୍ତା କରିବେନି ଯେଉଁ ଲୋକ ସାହାଯ୍ୟ କରିଛି ଆମେ ତାକୁ ଆଗେ ଅନେଇବା। କିନ୍ତୁ ଏ କଳିଯୁଗ ଲୋକ ବା ଯାହାଠୁ ଖାଇବେ ତାକୁ ଧୋକା ଦେବେ। ମୁଁ ତାକୁ ଏତେ ଥର କହିଲି ତୁ ମୋତେ ପଇସା ଦେ, ମୁଁ ମୋ ବାଇକ୍ଟା ବାଗେଇବି, କିନ୍ତୁ ସେ ମୋତେ ମନା କରିଦେଉଛି ଡାଇରେକ୍ଟ। ଛି, ପଇସା ଦେବାର ଫଳ ଏଇଆ। କାରଣ ଆଜିକାଲି ମଣିଷ ଚିହ୍ନିକିନି ସାଙ୍ଗମାନେ ପଇସା ଦେବେ, ନହେଲେ ଏମିତି ମୋରି ଭଳିଆ ପରିସ୍ଥିତିରେ କାନ୍ଦିବ। ମୁଁ ଯେମିତି ଆଜି ମୋ ପାଖରେ ପଇସା ନାହିଁ ବୋଲି ମୁଁ ମୋ ବାଇକ୍ଟା ଜିମ୍ ବାଗେଇବି ବୋଲି, କିନ୍ତୁ ମୋ ମାଲିକ କତିରୁ ପଇସା ଆଣିକି 1000 ଟଙ୍କା ମୋତେ ଦେଇଛନ୍ତି। କାରଣ ମୋ ପୁଅ ଝିଅ ଆସିବେ ବୁଧବାର ଦିନ, ମୋ ଛୋଟ ଛୁଆ ଘର ଦେହ ପା ଅଛି ନା ନାହିଁ। ମୁଁ ଯେ ସେଇ ପଇସା ନେଇକି ବାଇକ୍ରେ ଲଗେଇଦେମି, କିନ୍ତୁ ଆଜି ଦେହ ପା ହେଇଯିବ, ଏଇନା ମାସ ପୁରିନି, ମାଲିକ ଦେଉଥିବ ନ ଦେଉଥିବ, ସେଥିଲାଗି। କିନ୍ତୁ ଆଜିକାଲି କାହାରି କହି କିଛି ଲାଭ ନାହିଁ ସାଙ୍ଗମାନେ। ମୁଁ ଦେଇକିନି ତ ଏଇ ଧୋକା ଖାଇଲି। ଆଉ ସାଙ୍ଗମାନେ, ଟାଇମ୍ ହେଇଗଲାଣି, ମୁଁ ଯଦି ହେଲା ଆଜି ଡ୍ୟୁଟି ଯିବି, ନହେଲେ ନାହିଁ ତ ଆଜି ଟିକେ ଘରେ ରହିପାରେ, କାମ ଅଛି। ଆଉ ମୁଁ ବି ସାଙ୍ଗମାନେ, ମୁଁ କହିଲା ଭଳିଆ ମୁଁ ବିନା ଇଏରେ ମୁଁ ଭିଡ଼ିଓ କରୁଛି ସବୁବେଳେ। ମୁଁ ଯାଇକିନି ଆଗେ ଭିଡ଼ିଓ କରୁଛି, ତାପରେ ଯାଇ ଦାନ୍ତପତ୍ର ଘଷୁଛି। କିନ୍ତୁ ରାତିରୁ ଉଠିକିନି ଘର କାମ ଧନ୍ଦା ସାରିକିନି ସବୁ ବାସନ କୁସନ ଧୁଆ ଧୁଇ, ମୋ ବୋଉ ଶୋଇଥିଲା, ମୁଁ ସବୁ କାମ କରିଦେଲି। କିନ୍ତୁ ମୋ ବୋଉ ସିନା ମୋ ଭଳିଆ ପୁଅଟେ ପାଇଛି, କିନ୍ତୁ ମୁଁ ପାଇଛି ଲକ୍ଷ୍ମୀ ଠାକୁରାଣୀ ମାଆଟେ ପାଇଛି। ଯିଏ ଯାହା ଧୋକା ଦେଲା ଦେଲା, ଆଉ ମୋ ଜୀବନରେ ଏମିତି ଭୁଲ କେବେ କରିବିନି। ମୁଁ ଯାଉଛି ସାଙ୍ଗମାନେ। ଏବେ ସାଙ୍ଗମାନେ, ଏବେ ଯେଉଁ ଶୀତ ହେଉଛି ବୋପା ମା, ମୁଁ ଏଇନା ଭିଡ଼ିଓ କରି ଯେଉଁ ଆସିଲି, ତାପରେ ତ ଯେଉଁ ହିମାଳ ମୋତେ ଲାଗୁଛି, ଖରା ପଡ଼ିଲାଣି କିନ୍ତୁ ତଥାପି ହିମାଳ ଛାଡ଼ିନି। ମୋ ବୋଉ ମୋତେ ଟିକେ ଚିଡ଼ୁଛି, କହୁଛି ଯା ଟିକେ କାଠ ଚିରିଦେବୁ, ତାପରେ ଯାଇ ଭିଡ଼ିଓ କରିବୁ। ମୁଁ ଏଇନା ଯିବି କାଠ ଚିରିବି, ତାପରେ ଯାଇକିନି ଟିକେ ଯିବି ହାଟକୁ, ତାପରେ ଆସିଲେ ଯଦି ହେଲା କାମ ଯିବି, ନହେଲେ ନାହିଁ। କାରଣ ମୋ ବୋଉ ମୋତେ ଟିକେ ଚିଡ଼ିଲାଣି, ଟିକେ କାମ କରିଦେ ତାପରେ ଭିଡ଼ିଓ କର। ମୁଁ ନା, ମୁଁ ଟିକେ ଭିଡ଼ିଓ କରିଦେ। ମୁଁ ଆମ ଦୁଆରେ ଥାଇକିନି ଭିଡ଼ିଓ କଲି, ଇନଷ୍ଟାଗ୍ରାମ ଭିଡ଼ିଓ। ମୋ ବୋଉ ତାପରେ ଆଉ ଟିକେ ରାଗି ଯାଉଛି, ତୋର ତ ସବୁବେଳେ ଖାଲି ସେ ଭିଡ଼ିଓ କଲୁ। ଆଉ ମୁଁ କହିଲି ହଉ ରହ, ଦିନ ଆସିବ ମୁଁ ଭିଡ଼ିଓ କରୁଛି, ତୋତେ ଥରେ ଦେଖେଇଦେବି। ଆଉ ମୋ ବୋଉ ଟିକେ ରାଗି ଯାଉଛି, କହୁଛି ଯା ଟିକେ କାଠ ଚିରି ଦେ, ଆଉ ମୁଁ ରୋଷେଇ କରିବି ନାହିଁ। କିନ୍ତୁ ଆମର ଗ୍ୟାସ୍ ଅଛି, ଏ ଦେଖୁଛନ୍ତି ସେ ଯେଉଁ ଗ୍ୟାସ୍, କିନ୍ତୁ ଗ୍ୟାସ୍ରେ ତାକୁ ଲଗେଇ ଆସିନି। ଆଉ ମୁଁ କାମ ପଳାଉଛି, ସେ ଗ୍ୟାସ୍ ଲଗେଇ ପାରିବନି, ସେଠୁ କୁଆଡ଼ୁ କ'ଣ ହେବ, ସେଠୁ ମୋତେ ଡର ଲାଗୁଛି। ଆଉ ପିଙ୍କି ଆସିବ ବୁଧବାର ଦିନ। ମୋ ପୁଅ ବାହାରିଛି, କହୁଛି ବାପା ମୁଁ ପଳେଇମି ଘରକୁ, ଆଉ ମୁଁ ରହିବିନି। ମୋ ଝିଅ ପଳେଇ ଆସିବ, ମୋ ପୁଅ ପଳେଇ ଆସିବ, ମୋତେ ଖୁସି ଲାଗୁଛି। ମୋ ପୁଅ ଝିଅ ପଳେଇ ଆସନ୍ତୁ, କାରଣ ଆମ ଘର ଖାଁ ଖାଁ ଲାଗୁଛି ଏକାଟିଆ। ଆଉ ଏଇଠି ପିଙ୍କିର ପୁଅର ଶୁଅନ୍ତି, ତାପରେ ଝିଅ ହେଲା ପରେ ମା ଛୁଆଟି ଶୋଇବେ। ଆମେ ତ ତଳେ ଶୋଉଛୁ, କାରଣ ସାଙ୍ଗମାନେ ଆମର ତ ଗରିବ ଘର, ଆଉ ଆମର ତ ପକ୍କା କରିନୁ। ଆଉ 2 ମାସ ଭିତରେ ଘର ପକ୍କା କରିଦେବୁ, କାରଣ ଏଇଟା ଆମର ବର୍ଷା ଦିନ ହେଲେ ଆମ ଗୋଟେ କୂଅ ଅଛି ଆମର ଘର ପାଖରେ, ଯେଉଁଠି ଆମର ପାଣି ଖାଉଛନ୍ତି, ସେଟା ଫୁଲ୍ ହେଇଗଲେ ଆମ ଘର ସବୁ ସନ୍ତେଇ ଯାଏ। ଆଉ ସାଙ୍ଗ, ମୁଁ ତ ଯେତିକି ପଇସା ଆଣିଲି ଚଳିବାକୁ ସର୍ଟ ପଡ଼ୁଛି, ଆଉ ଘର କେମିତି ପକ୍କା କରିବି? ଆଉ ବାପା ସିନା ଘର କରିଦେଇଗଲେ, କିନ୍ତୁ ମୁଁ ପକ୍କା କରିନି। ଆଉ ଏବେ ଟିକେ ପକ୍କା କରିଦେବା 2 ମାସ ଭିତରେ, ପକ୍କା ନ କଲେ ଆଉ ମୁଁ ଚଳିପାରିବିନି। ଆଉ ମୁଁ ଏବେ ଯାଉଛି ସାଙ୍ଗମାନେ, କାଠ ଟିକେ ଚିରିବି, ଆଉ ମୋ ବୋଉ ନହେଲେ ମୋତେ ଚିଡ଼ୁଛି। ତାପରେ ପରେ ଯାଇକି ଯେଉଁ କଥା। ଆଉ ମୋ ବୋଉ ତାର ସାଙ୍ଗମାନେ ପିଠା କରୁଛି, ମୁଁ ସେଇ ପିଠା ଖାଇକିନା ନା ଯିମି କାମକୁ। ଆଉ ମୁଁ ତ ଆଉ ଯାଇଥାନ୍ତି ହାଟକୁ, ହାଟକୁ ଆଉ ଯାଇପାରିବିନି, ଏବେ ମୁଁ ଯିବି କାମକୁ। ମୋ ବୋଉ ତାର ପିଠା କରୁଛି, ଦେଖିବା କେମିତି କ'ଣ କରୁଛି। ଲେଟ୍ ହେଲାଣି କାଇଁ, ଶୀଘ୍ର ତ ପୋଡ଼ି ଯାଇଛି ସବୁ ଯାକ, ପୋଡ଼ି ଦେଲାଣି ଆଣେ। ସାଙ୍ଗମାନେ, ପୋଡ଼ି ଯାଇଥିବା ଚକୁଳି ପିଠା ମୋ ବୋଉ ମୋତେ ଦେଇଛି, ଆଉ ମୁଁ ସେୟାକୁ ଖାଇକିନି ଯିବି। ଆଉ କାରଣ ମୁଁ ସକାଳୁ ପଖାଳ ତ ଖାଇପାରୁନାହିଁ। ତାପରେ ରସୁଣ କଞ୍ଚା ଲଙ୍କା ଦଳି ଦେଇଛି, ଇୟାକୁ ଏଇନା 3ଟା ଖଣ୍ଡେ ଖାଇଦେଇକି ପଳେଇମି କାମକୁ। ଆଉ ହାଟକୁ ତ ଯାଇପାରିଲିନି, ତାପରେ ଏଇନା ଖାଇଦେଇକିନି ପଳେଇମି ସାଙ୍ଗେ ସାଙ୍ଗେ। ଲେଟ୍ ହେଲାଣି ପ୍ରଚୁର, କାରଣ ଲେଟ୍ ହେଲେ ମ୍ୟାନେଜର ଚିଡ଼ିବ, କହିବ କାହିଁ ଏତେ ଲେଟ୍ରେ ଆସିଲ। ଆଉ ରଜରେ ଯେଉଁ ରସୁଣ କଞ୍ଚା ଲଙ୍କା ଦଳି ଚକୁଳି ପିଠା ଖାଇବା ଯେଉଁ ମଜା ଏବେ ଆଉ ନାହିଁ, ସବୁ ବୁଡ଼ିଗଲା। ଯାହା ମିଳିବ ତାହା ଖାଇ ଚାଲିବ। ଆଉ ଦେଇନା ଟୋଟାଲି, ମୁଁ ଆଉ ଖାଇବିନି, ମୁଁ ଆଉ ଖାଇବିନି। ମୋ ବୋଉ ପୁଣି ଆଣିକିନି ଗଦେଇ ଦେଉଛି ମୋ କତିରେ, କହୁନି ଖାଇବୁ। ମୁଁ ଏତିକି ପିଠା ଖାଇପାରିବିନି, ଆହୁରି ଆଣି ଗଦେଇ ଦେଉଛି। ଆଉ ସକାଳୁ ଚା ଜଳଖିଆ ଖାଇକି ଯିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ପଖାଳ ଭାତ ଖାଇବାଟା ଭଲ, କିନ୍ତୁ ଶୀତ ଦିନେ ଖାଇ ହେଉନି, ଖରା ଦିନେ ଖାଏ। ସେ ଡାଲି ଫାଲି କ'ଣ କରିଦେବୁ ନହେଲେ।
ଚିନି ପକେଇବି?
ନା, ମୁଁ ଚିନି ପକାନା, ମୁଁ ଖାଲି ଦଳିକି ଖାଇଦେଉଛି। ମୁଁ ଲେଟ୍ ହେଲାଣି, ମୁଁ ଖାଇଦେଇ ଯାଉଛି, ଶୀଘ୍ର ଯିବି। ସାଙ୍ଗମାନେ, ମା ହାତ ତିଆରି ସବୁ ଜିନିଷ ଭଲ ଲାଗିବ, ମହାପ୍ରସାଦ ଠାରୁ ଆହୁରି ଭଲ। ସାଙ୍ଗମାନେ, ମୁଁ ତ ଏବେ ଟାଇମ୍ ହେଲାଣି, ମୁଁ ପଳାଉଛି, କାରଣ ଗଲେ ଯେ ଲେଟ୍ରେ ଚିଡ଼ିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଟିକେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।